ଈଶ୍ୱରଙ୍କର ଅମୃତମୟ ସୃଷ୍ଟିର ଶ୍ରେଷ୍ଠ ଜୀବ ସମସ୍ତ ମାନବଗଣ, ସମସ୍ତ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ସେଇ ଆନନ୍ଦ ପ୍ରାପ୍ତିର ସାଧନ ସମ୍ପର୍କରେ ଆଲୋଚନା ଆମେ ଜାରି ରଖିଛନ୍ତି। କାମ ଉତ୍ତେଜନାର ଚରିତାର୍ଥ କେମିତି କରିବ, ଆମ ଶରୀର ଭିତରେ କାମ ଉତ୍ତେଜନା ସୃଷ୍ଟି ହୁଏ, ଆମେ ତାକୁ କେମିତି ପାଳନ କରିବା, ଏ ଶରୀରକୁ କେମିତି ପୋଷଣ କରିବା, ଏ ସମ୍ପର୍କରେ ଆଲୋଚନା କରୁଥିଲି। ତେବେ କିଶୋର ଅବସ୍ଥାରେ ଯେତେବେଳେ ଟିନ୍ ଏଜ୍ଟା ପାରି ହେଇଯାଏ, କାମ ଭାବକୁ ଚରିତାର୍ଥ କରା, ଯେତେବେଳେ ତାର ମସ୍ତିଷ୍କ ପରିପକ୍ୱ ହେଇଯିବ, ସଂସାରକୁ ଚଳେଇବାର କ୍ଷମତା ଆସିଯିବ, ଗୋଟେ ଯୁବକ ହେଇଯିବ, ସିଏ କିଶୋରଟା ଯୁବକ ଅବସ୍ଥାରେ ପରିଣତ ହେଇଯିବ, ସେତେବେଳେ ବାପା ମା ତାକୁ ବିବାହ କରି ଦିଅନ୍ତି। ବୟସଟା ବିବାହ ଉପଯୋଗୀ ହେଇଗଲା ପରେ। କିନ୍ତୁ ତା ପୂର୍ବରୁ ଆଜି ସଂସାରରେ କ'ଣ ହେଇଛି, ଅନେକ ଘଟଣ ବିଘଟଣ ଦୁର୍ଘଟଣ ଘଟି ଯାଉଛି, ବ୍ୟତିକ୍ରମ ବିଲକ୍ଷଣ ଏ ସମାଜରେ ଦେଖାଯାଉଛି। +2 ପାଠ ପଢୁଥିବା 17-18 ବର୍ଷର ପୁଅଟି କୌଣସି ଝିଅ ସହିତ ପ୍ରେମ ସମ୍ପର୍କ ରକ୍ଷା କରି ବାପା ମାଆକୁ ଛାଡ଼ି ସେ ଦୂର ଜାଗାକୁ ଚାଲି ଯାଉଛନ୍ତି, ଯାହାଫଳରେ କି ସିଏ ତାଙ୍କର ରୋଜଗାରକ୍ଷମ ସେ ପର୍ଯ୍ୟନ୍ତ ହେଇନାହାନ୍ତି। ରୋଜଗାରକ୍ଷମ ଯେତେବେଳେ ହୋଇନାହାନ୍ତି, ସେ ଗୋଟେ ସ୍ତ୍ରୀ ଗ୍ରହଣ କଲେ ତାର ଶାଢ଼ୀ ଚୁଡ଼ି, ତାର ଭରଣ ପୋଷଣ, ନିଜ ରକ୍ଷଣ ଅସମ୍ଭବ, ସେ କାହୁଁ ପରକୁ ରଖିବ? ତେଣୁ ନିଜ ରକ୍ଷଣ ସେତେବେଳେ ଅସମ୍ଭବ। ତେବେ ଯୋଉ କାମ ଉତ୍ତେଜନା ଆମ ଭିତରେ ସୃଷ୍ଟି ହେଉଛି, ତାକୁ କେମିତି ବିଧିପୂର୍ବକ ନିୟମ ପୂର୍ବକ ସମୟ ଆନୁମୋଦିତ କାର୍ଯ୍ୟ କରିବାକୁ ପଡ଼ିବ, ବିବେକ ଖଟେଇକରି। ପଣସ ଭାରି ଟେଷ୍ଟ ଲାଗେ, କିନ୍ତୁ ପଣସ ଯଦି ପାଚି ନାହିଁ, ତାକୁ ବିଧା ମାରି ଯଦି ପଚେଇ ଦିଆଯାଏ, ସେଥିରୁ ସ୍ୱାଦ ମିଳିବନି କି ସେ ପଣସ ପାଚିବା ବେଳେ ଯୋଉ ବାସ୍ନା ହୁଏ ସେ ବାସ୍ନା ହେବ ନାହିଁ। ତେଣୁ ବୟସ ପରିଣତ ହେବା ପୂର୍ବରୁ ଯଦି ଆମେ କାମ ଭାବନାକୁ ଚେଷ୍ଟା କରନ୍ତି ସାର୍ଥକ କରିବା ପାଇଁ, ଚରିତାର୍ଥ କରିବା ପାଇଁ, ସେଥିରେ ଆମେ ବିପର୍ଯ୍ୟୟ ହେଇଯିବା, ବିପଦର ଶିକାର ହେବା। ତେଣୁ ସମସ୍ତ କିଶୋରମାନଙ୍କୁ, ଆମ ସମାଜର ସମସ୍ତ ଯୁବବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି ଏଇ ଚ୍ୟାନେଲ ମାଧ୍ୟମରେ, ତେବେ ଯେ ଆମେମାନେ ସମୟ ପୂର୍ବରୁ କିଛି ଇଚ୍ଛା କରିବା ନାହିଁ। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ପିଲାଟି ଦଶମ ଶ୍ରେଣୀ ପାସ୍ କରିଥିବା କଲେଜ ପଢୁଆ ପିଲାକୁ ଦେଖିଲା, ତାର ପୋଷାକ ପତ୍ର, ତାର ହେୟାର ଷ୍ଟାଇଲ, ତାର ଗାଡ଼ି ଚଢ଼ିବା କି ସାଇକେଲରେ ଯିବା, ବୁଟ୍ ପିନ୍ଧିବା, ଏଗୁଡ଼ାକ ସିଏ ଯେତେବେଳେ ଦେଖିଦଉଛି, ଅଷ୍ଟମ ଶ୍ରେଣୀ ପାଠ ପଢୁଥିବା ପିଲାଟି ସେ ମନେ ମନେ ଭାବୁଛି ମୁଁ ସେଇଭଳିଆ ପୋଷାକ ପିନ୍ଧିବି। ତ ଅଷ୍ଟମ ଶ୍ରେଣୀ ପିଲା କଲେଜରେ ନାଁ ଲେଖେଇ ପାରିବ କି? ଯେତେ ଚେଷ୍ଟା କଲେ ହବ ନାହିଁ। ଦଶମ ଶ୍ରେଣୀ ପାସ୍ କରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯଦି କଲେଜ ପାଠ ପଢ଼ିବାର ଗୋଟେ ଅନୁଭବ, ଗୋଟେ ମଜା ନେବା ପାଇଁ ହେଲେ। ତେଣୁ ଠିକ୍ ସେମିତି ଆମେ କାମ ଭାବରୁ ଯୋଉ ମଜା ପାଇବା, କାମ କା ହେଲା କାୟା, ମୋ ହେଲା ମଜା। ତେବେ ଯୋଉ କାମ ଭାବରୁ କାୟା ଶରୀର ଆମର ମଜା ପାଇବ, ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଜିକାଲି ସବୁ ଋତୁରେ ସବୁ ଫୁଲ ଫଳ ମିଳୁଛି, ବନ୍ଧାକୋବି ଫୁଲକୋବି, କିନ୍ତୁ ଶୀତ ଋତୁରେ ସେ ବନ୍ଧାକୋବି ଫୁଲକୋବିକୁ ଖାଇଲେ ଯେତେ ଆନନ୍ଦ ଲାଗେ, ଯେତେ ସ୍ୱାଦିଷ୍ଟ ଲାଗେ, ଅନ୍ୟ ଋତୁରେ ମିଳେ ଜିନିଷଟା କିନ୍ତୁ ସ୍ୱାଦିଷ୍ଟ ଲାଗେ ନା। ତେଣୁ ସୃଷ୍ଟି ନିୟମରେ ଯୋଉ ସମୟରେ ଯୋଉ କଥା ହବା କଥା ତାହା ହିଁ ହେବ। ଗ୍ରୀଷ୍ମ ଋତୁ ଚାଲିଗଲା ପରେ ବର୍ଷା ଋତୁ ଆସିବ, ଯଦି ଶୀତକୁ ଅନୁଭବ କରିବା ପାଇଁ ଇଚ୍ଛା କରିବ ହବ କି? ଏଇଟା ସୃଷ୍ଟିର ପ୍ରକ୍ରିୟା। ତେଣୁ ଈଶ୍ୱରଙ୍କର ଏ ପ୍ରକ୍ରିୟାରୁ ଆମେ ଗୋଟେ ଶିକ୍ଷା ପାଇବା ଦରକାର, ଆଦର୍ଶର ଶିକ୍ଷା, ତାକୁ ଗ୍ରହଣ କରିବା ଦରକାର। ତେବେ ସାଧୁ ମଣ୍ଡଳୀ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବା ହେବେ। ତେବେ ସମୟ ପୂର୍ବରୁ କିଛି ଚାହିଁବ ନାହିଁ, ସମୟ ହେଲେ ଆପେ ଆପେ ସେଟା ଆମକୁ ମିଳିବ। ଗୋଟେ ପୁଅ ପାଇଁ ଗୋଟେ ଝିଅଟେ ଜନ୍ମ ହେଇଛି, ସନ୍ନ୍ୟାସୀମାନଙ୍କ କଥା ଅଲଗା, ଗୋଟେ ପୁଅ ପାଇଁ ଗୋଟେ ଝିଅଟେ ଜନ୍ମ ହେଇଛି, ନିଶ୍ଚିତ ରୂପରେ କେବେ ନା କେବେ ସିଏ ତାକୁ ସ୍ତ୍ରୀ ରୂପରେ ପାଇବ। ତେବେ ସମୟ ପୂର୍ବରୁ ଆମର ସ୍ତ୍ରୀ କିଏ ହବ ଆମେ ଜାଣିନେ, କିନ୍ତୁ କଲେଜରେ ପାଠ ପଢିଲା ବେଳକୁ ୟାକୁ ଚାହୁଁଛେ, ତାକୁ ଚାହୁଁଛେ, ତାକୁ ଡିଷ୍ଟର୍ବ କରୁଛେ, ୟାକୁ ଡିଷ୍ଟର୍ବ କରୁଛେ। ଭୁବନେଶ୍ୱରରେ ବନ୍ଧୁର ଘର, ବନ୍ଧୁର ଘରଟା କ୍ୱାର୍ଟର ନମ୍ବର ନ ଜାଣି ଯଦି ଭୁବନେଶ୍ୱର ରାଜଧାନୀର ସମସ୍ତଙ୍କ କ୍ୱାର୍ଟରକୁ ଯାଇ ଠକ ଠକ କରିବି କବାଟକୁ, ତେବେ ଏଇଟା ଉଚିତ ହବ କି? ଏଇଟା ପ୍ରାସଙ୍ଗିକ ହବ କି? ଏହା ସୌଜନ୍ୟତା ହବ କି? ହବ ନାହିଁ। ବନ୍ଧୁର ଘରର ଠିକଣା ଜାଣିବା ଦରକାର। ତେବେ ଆମର କିଏ ସ୍ତ୍ରୀ ହବ, ଗୋଟେ ପୁରୁଷ ପାଇଁ ଗୋଟେ ନାରୀଟେ ଦରକାର, ଗୋଟେ ଯୁବକ ବିବାହ କରିବ, ତାର କିଏ ସ୍ତ୍ରୀ ହବ ସେଟା ସ୍ଥିର କରାଯିବ, ଦେଖିକିରି ଠିକଣା କରାଯିବ। ଆଉ ସବୁ ଆଡ଼କୁ ମନ ଦେଲେ କେମିତି ହବ? ତେଣୁ ଆମେ ବିଚାର ପୂର୍ବକ ସଦାଚାର ପୂର୍ବକ କାମ ଭାବକୁ ଚରିତାର୍ଥ କରିବା ଦରକାର। ସମୟ ପୂର୍ବରୁ ନୁହେଁ, ସମୟ ଆସିଲେ ସେଟା ଆପେ ଆପେ ହବ। ଆମର ଦେଖନ୍ତୁ, ଭଗବାନ କୃଷ୍ଣ ଗୀତା କଥା ମୁଁ କହୁଛି, ବିଭୂତି ଯୋଗରେ ଯୋଉ ଆଲୋଚନା ହେଇଛି, ସେତିକି ବେଳକୁ ସେ ଚାହିଁଛନ୍ତି ଦେଖିବା ପାଇଁ, ବିଶ୍ୱରୂପ ଦର୍ଶନ କରିବା ପାଇଁ। ଅର୍ଜୁନ କହୁଛନ୍ତି ମୋର ଯଦି ଯୋଗ୍ୟତା ଅଛି, ମୁଁ ତ ବୁଝିପାରୁନି ତୁମେ କଣ କହୁଛ।
ଏତେ ଗୁଡ଼ାଏ ଉପଦେଶ ଦେଲା ପରେ ବି ମୁଁ ଗ୍ରହଣ କରିପାରୁନି। ତୁମେ ଉପଦେଶ ଦେଲା ବାଲା ସେଇ ଉପର ବାଲା ପରମାତ୍ମା, ଏକଥା ମୁଁ ବିଶ୍ୱାସ କରିପାରୁନି। ବିଶ୍ୱାସ ନ କଲେ କଥାଟାକୁ ମାନି ହେବ ନାହିଁ। ତେଣୁ ବିଶ୍ୱରୂପକୁ ଦର୍ଶନ ଦେଇଛନ୍ତି। କିନ୍ତୁ ଅର୍ଜୁନଙ୍କର ସେଠି ବିଶ୍ୱରୂପ ଦର୍ଶନ କରିବାର ଅଭିଳାଷ ଥିଲେ ମଧ୍ୟ ସେତେବେଳକୁ ତାଙ୍କ ଭିତରେ ବିଶ୍ୱରୂପକୁ ଦର୍ଶନ କରି ସମ୍ଭାଳିବାର ଶକ୍ତି ବା କ୍ଷମତା ସିଏ ସାମର୍ଥ୍ୟ ଅର୍ଜନ କରି ନାହାନ୍ତି। ମୁଖ୍ୟ ଯୋଗ ପର୍ଯ୍ୟନ୍ତ ଅପେକ୍ଷା କରି ଯଦି ସେତେବେଳେ ସିଏ ଶେଷ ସମୟରେ ସମସ୍ତ କଥା ଶୁଣି ସାରିଲା ପରେ ଦର୍ଶନ କରିଥାନ୍ତେ, ହୁଏତ ତାଙ୍କ ଭିତରେ ସେ ସାଧନାର ସିଦ୍ଧି ଅର୍ଜନ ହେଇଥାନ୍ତା। କିନ୍ତୁ ଅର୍ଜୁନ ଯେତେବେଳେ ସମୟ ପୂର୍ବରୁ ଚାହିଁ ଦେଇଛନ୍ତି ବା ବିଶ୍ୱରୂପ ତାଙ୍କୁ ଦର୍ଶନ ଦେଇଛନ୍ତି ପ୍ରଭୁ, ସେ ସମ୍ଭାଳି ପାରିନାହାନ୍ତି ସେ ରୂପକୁ। ଅର୍ଜୁନ କହିଛନ୍ତି, ହେ ବାସୁଦେବ, ହେ ମଧୁସୂଦନ, ମୁଁ ଏ ରୂପ ଦେଖିବାକୁ ଚାହୁଁନାହିଁ, ମୁଁ ସମ୍ଭାଳି ପାରୁନି, ମୁଁ ଅସମ୍ଭାଳ, ତୁମେ ସେ ପୂର୍ବବର୍ତ୍ତୀ ଅବସ୍ଥାକୁ ଚାଲିଯାଅ। ସେ ଯୋଉ ସୌମ୍ୟ ମୂର୍ତ୍ତି, ଦିବେନ୍ଦୁ କାନ୍ତି, ଆନନ୍ଦ କନ୍ଦ, ସଚିଦାନନ୍ଦ, ସରଳ ତରଳ ରୂପ, ମୁଁ ସେ ରୂପକୁ ଦର୍ଶନ କରିବା ପାଇଁ ଚାହୁଁଛି। ଏ ରୂପ ଭୟଙ୍କର ରୂପ, କୋଟି ସୂର୍ଯ୍ୟ ସମପ୍ରଭ, ଏ ଆଲୋକକୁ ମୁଁ ସମ୍ଭାଳି ପାରୁନାହିଁ। ତେଣୁ ସମୟ ପୂର୍ବରୁ କେବେ କିଛି ଚାହିଁବା ଉଚିତ ନୁହେଁ। ତେଣୁ ସଜନ ବୃନ୍ଦ, ତେବେ ସମୟ ଅନୁସାରେ ସ୍ୱାମୀ ସ୍ତ୍ରୀର ଯେତେବେଳେ ସଂଯୋଗ ହବ, ଦୈହିକ ମିଳନରୁ ସୃଷ୍ଟି ହବ ସ୍ନେହ, ଶ୍ରଦ୍ଧା, ମମତା। ପୁଣି ବିଧିପୂର୍ବକ ସମୟ ଅନୁସାରେ ତିଥି, ବେଳା, ନକ୍ଷତ୍ର, ସେଇ ଅନୁସାରେ ପୁଣି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଆମେ ସ୍ୱାମୀ ସ୍ତ୍ରୀ ହେଇଗଲେ ମାନେ ସମାଜ ଆମକୁ ସ୍ୱୀକୃତି ଦେଇଦେଲା, ଆମେ କାମ ଭାବକୁ ଚରିତାର୍ଥ କରିବା ପାଇଁ ସ୍ୱୀକୃତି ମିଳିଗଲା, ଆମକୁ ମିଳିଗଲା ପ୍ରମାଣପତ୍ର। କିନ୍ତୁ ସେଠି ମଧ୍ୟ ନିୟମ ପାଳନ କରିବାକୁ ପଡ଼ିବ। ନାରୀ ପୁରୁଷକୁ, ପୁରୁଷ ନାରୀକି ସ୍ୱେଚ୍ଛାଚାରୀ ହେଇ ବ୍ୟବହାର କରିବା ଉଚିତ ନୁହେଁ। ବ୍ୟବହାରର ଗୋଟେ ବିଧି ଅଛି, ସେ ବିଧିକି ପାଳନ କଲେ ବିଧାତା ଖୁସି ହେବେ, ଆଉ ତମ ଶରୀର ରୋଗ ବ୍ୟାଧିର ଯନ୍ତ୍ରଣାର ଶିକାର ହେବ ନାହିଁ, ଉତ୍ତମ ସନ୍ତାନ ଧରାପୃଷ୍ଠକୁ ଆସିବେ, ଆଉ ସଂସାରଟା ଭଲରେ ଚାଲିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କର ନିବିଡ଼ତା ବିଧି ପାଳିଲେ, ବ୍ୟବହାର ବିଧିକୁ ପାଳନ କଲେ ସ୍ନେହ, ଶ୍ରଦ୍ଧା, ମମତା ସୃଷ୍ଟି ହୁଏ। ସ୍ନେହଟି କ'ଣ ସ୍ୱାମୀ ସ୍ତ୍ରୀ ଭିତରେ? ସ୍ନେହ ବିଷୟକୁ ଜାବୁଡ଼ି ଧରେ। ମା ପୁଅକୁ ଜାବୁଡ଼ି ଧରି ସ୍ନେହରେ ଚୁମା ଦେଇ ଦଉଛି, ଏଇଟା ସ୍ନେହର ଲକ୍ଷଣ। ମା ମାଷ୍ଟରାଣୀ ଚାକିରି କରିଛି, ଟିଚରସିପ୍ କରୁଛି, ସେ ସ୍କୁଲ ଯାଇଛି, କିନ୍ତୁ 1.5 ବର୍ଷର ପୁଅଟାକୁ ଯା ପାଖରେ ଛାଡ଼ି ଦେଇକରି ଯାଇଛି। ଯେତେବେଳେ ସ୍କୁଲରୁ ଫେରି ଆସିଲା ମା, ପୁଅଟାକୁ ଛାଡ଼ି ଯାଇଛି ବୋଲି ଆଖିରୁ ଦୁଇ ଧାର ଲୁହ ଗଡ଼ି ପଡ଼ିଲା। ପୁଅକୁ ଜାବୁଡ଼ି ଧରି ଛାତିରେ ଧରିଲା, ଆନନ୍ଦ ଉପଲବ୍ଧି କଲା, ଆଖିରୁ ଲୁହ ଗଡ଼ି ପଡ଼ିଲା ମାର। ଛୁଆ କ'ଣ କରୁଛି ସେତେବେଳକୁ? ଛୁଆ ତାର ମା ପ୍ରତି କେତେ ସ୍ନେହ ଅଛି ସିଏ ତୁଣ୍ଡରେ ପ୍ରକାଶ କରିପାରିବନି, କଥା କହିପାରିନି, ଭାଷା ଶିଖିନି, ଶବ୍ଦ ଜ୍ଞାନ ତାର ନାହିଁ। କିନ୍ତୁ ଛୁଆ କ'ଣ କରେ? ତା ମାର ଚୁଟିକି ଘୋଷାଡ଼ିବ, ରାମ୍ପୁଡ଼ି ପକେଇବ। ଏଟା ସ୍ନେହର ଲକ୍ଷଣ। ତୁ ଏତେବେଳ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ? ସେ ତୁଣ୍ଡରେ କହିପାରୁନି, ଆଚରଣରେ ଦେଖେଇ ଦଉଛି। ତେଣୁ ସଜନ ବୃନ୍ଦ, ସ୍ନେହ ପ୍ରିୟତମ ବ୍ୟକ୍ତି ବା ବସ୍ତୁ ପଦାର୍ଥକୁ ଜାବୁଡ଼ି ଧରେ, ଏଟା ହଉଛି ଶ୍ରଦ୍ଧା, ସ୍ନେହର ଲକ୍ଷଣ। ସ୍ନେହ କ'ଣ କରିବ? ସ୍ପର୍ଶ କରିଦେବ, ଚୁମାଟିଏ ଦେଇଦେବ, ଆଲିଙ୍ଗନ କରିଦେବ, ସମ୍ଭାଳି ହେବ ନାହିଁ ଯଦି ସ୍ନେହ ଅଛି ଆମ ଭିତରେ। ଆମେ ଦୁର୍ଗା ପୂଜା କଟକ ଦେଖିବାକୁ ଯାଇଥିଲେ, ଦଶହରା ବଜାରରେ ଯେତେ ପଦାର୍ଥ ମିଳିଲା ଜିନିଷ, ଆମେ ସବୁ କ'ଣ କିଣିକିରି ଆଣିଲେ କି? ସବୁ କିଣିକିରି ଆଣିଲେନି, କିଛି ବାଛି ବାଛି କିଣିକିରି ଆଣିଲେ। ତେବେ ଯୋଉ ଜିନିଷଟାକୁ ବାଛିବାକୁ ଆମର ଇଚ୍ଛା ହେଲା, ତାକୁ ଆମେ ମୂଲ୍ୟ ଦେଇକିରି କିଣିକିରି ଆଣିଲେ, ଯୋଉ ମୂଲ୍ୟ ଦେଲେ ତାକୁ ଧରିକିରି ଆସିଲେ, ଏଇଟା ହଉଛି ସ୍ନେହର ଲକ୍ଷଣ। ଆମ ଶରୀର ଭିତରେ ସ୍ନେହ ଏତେ ସେ ବସ୍ତୁ ପ୍ରତି ଆକର୍ଷଣ ସୃଷ୍ଟି କଲା ଯେ ଆମେ ତାକୁ ଛାଡ଼ି ପାରିଲେନି, ଘରକୁ ଧରିକିରି ଆସିଲେ। ତେଣୁ ସ୍ନେହଟା ହଉଛି ବିଷୟକୁ ଆକର୍ଷଣ କରେ। ଶ୍ରଦ୍ଧା କ'ଣ ନା ଅନ୍ତରକୁ ଜାଣିବାର ନାମ ହଉଛି ଶ୍ରଦ୍ଧା, ଅନ୍ତରକୁ ଜାଣିବା। ବୋହୂଟିଏ ଆସିଛି ଶାଶୁ ଘରକୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଶ୍ରଦ୍ଧା କେମିତି ବଢିବ? ଶ୍ରଦ୍ଧା ମାନେ କ'ଣ ନା ସ୍ୱାମୀ କ'ଣ ଖାଏ ସ୍ତ୍ରୀ କ'ଣ ଜାଣିଛି? ସ୍ୱାମୀ କ'ଣ ଖାଇବାକୁ ଭଲ ପାଏ ସ୍ତ୍ରୀ ଜାଣିନି। ସେ ତା ଶାଶୁକୁ ପଚାରୁଛି, ତମ ପୁଅ କ'ଣ ଖାଇବାକୁ ଭଲ ପାଆନ୍ତି? ତେବେ ଜାଣିଲା ପରେ ଯଦି ସେଇ ମୁତାବକ ଖାଦ୍ୟ ସ୍ତ୍ରୀଟା ତିଆରି କରିବ, ତେବେ ସ୍ୱାମୀ ମନଟା ତା ପ୍ରତି ଢଳି ପଡ଼ିବ ଯେ ମୋର ଯାହା ଯାହା ଦରକାର ମୋ ସ୍ତ୍ରୀ ମୋତେ ଦେଇପାରୁଛି। ସ୍ତ୍ରୀ ଭିତରେ ସେଠି କ'ଣ ସୃଷ୍ଟି ହେଇଛି ନା ସ୍ୱାମୀ ପାଇଁ ଶ୍ରଦ୍ଧା, ଶ୍ରଦ୍ଧାରେ ସେ କରୁଛି। ଶ୍ରଦ୍ଧା କ'ଣ କରେ ନା ଜଗି ରହେ। ପୁଣି ମା ତା ପୁଅକୁ ଖାଇବାକୁ ଦେଇଛି, ଆଉ ଟିକେ ଡାଲି ଦରକାର ପଡ଼ିବ, ଆଉ ଟିକେ ତରକାରୀ ଦେବି, ଆଉ ଟିକେ ଭଜା ଦବ, ଭାତ ଗଣ୍ଡାଏ ଆଉ ଖାଇବ, ଜଗିକିରି ବସି ଛାଡ଼ିକିରି ଯିବନି। ଶ୍ରଦ୍ଧାର ଇଏ ହେଉଛି ଲକ୍ଷଣ। ସ୍ୱାମୀ ଚାକିରି କରିଛି ଅଫିସରେ, କ୍ଲର୍କ ଚାକିରି, ଅଡିଟ୍, ଆଜି ଅଫିସ ଅଡିଟ୍ ହବ, ସ୍ତ୍ରୀ ଜାଣିଛି, ଠାକୁର ଘରେ ବସି ଶୁଭ କାମନା କରୁଛି, ମୋ ସ୍ୱାମୀଙ୍କର ଆଜି ଅଫିସ ଅଡିଟ୍ ହେବାର ଅଛି, ତା ବାପା କେମିତି କ'ଣ କରିବେ କେଜାଣି, ମୋ ସ୍ୱାମୀ, ପ୍ରଭୁ ତାଙ୍କୁ ଦୟା କର, ଆଜି ଅଡିଟ୍ ଭଲରେ ହେଇଯାଉ, ମୋ ସ୍ୱାମୀ ଖାତା ପତ୍ର କାଗଜ କଲମ ସବୁ ଭଲ କରି ଦେଖେଇ ପାରନ୍ତୁ, କାଗଜପତ୍ର ନଥିପତ୍ର, ସେ ହଇରାଣ ନ ହୁଅନ୍ତୁ, ସସ୍ପେଣ୍ଡ ନ ହୁଅନ୍ତୁ। ମାନେ ସ୍ୱାମୀ ଅଫିସରେ ଅଛି ଦୂରରେ, କିନ୍ତୁ ସ୍ତ୍ରୀ ଏଠି ଥାଇ ତାର ଶୁଭ କାମନା କରୁଛି। ପାଖର ଭାବ, ଦୂରରେ ଥାଇ ପାଖ ଭାବ, ଏଇଟା ହେଉଛି ଶ୍ରଦ୍ଧା। ସ୍ୱାମୀ ଚାକିରି କରିଛନ୍ତି କାଶ୍ମୀରରେ, ମିଲିଟାରୀ ଫୋର୍ସ। ସ୍ତ୍ରୀ ମଧ୍ୟାହ୍ନ ଭୋଜନ କରିବାକୁ ଯାଉଛି, ତା ପୂର୍ବରୁ ସେ ଫୋନଟେ କରିଦେଉଛି, ହ୍ୟାଲୋ, ଖାଇଲଣି? ନ ଖାଇଥିଲେ କ'ଣ ଇଏ ଫୋନରେ ଭାତ ଡାଲି ତରକାରୀ ପଠେଇ ପାରିବ କି? ପଠେଇ ତ ପାରିବନି। ପଚାରୁଛି କାହିଁକି ନା ଶ୍ରଦ୍ଧା। ଯିଏ ମୋର ଜୀବନ ଦେବତା, ଯାହାଙ୍କ ପାଇଁ ମୁଁ ଶାଢ଼ୀ ଚୁଡ଼ି ଶଙ୍ଖା ପିନ୍ଧିଛି, ସିନ୍ଦୁର, ସିଏ ମୋର ଜୀବନର ସର୍ବସ୍ୱ। ତେଣୁ ମୁଁ ତାଙ୍କ ପ୍ରତି ପ୍ରୀତି ଉପସ୍ଥାପନ କରିବି। ଶ୍ରଦ୍ଧା, ଏହା ହେଉଛି ଶ୍ରଦ୍ଧା। ତେଣୁ ସ୍ନେହ, ଶ୍ରଦ୍ଧା। ସ୍ନେହଟା ହେଉଛି ଦୈହିକ ମିଳନ, ଶ୍ରଦ୍ଧାଟା ହେଉଛି ମାନସିକ ମିଳନ। ତେବେ ମମତା କ'ଣ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ଜଣେଇବି। ଶ୍ରଦ୍ଧାର ଆଉ କିଛି କଥା ମଧ୍ୟ ଆପଣମାନଙ୍କୁ ପୌରାଣିକ ଆଖ୍ୟାୟିକାରୁ ମୁଁ ଜଣେଇବି। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ପର୍ଯ୍ୟାୟକୁ ଆପଣମାନେ ଅପେକ୍ଷା କରନ୍ତୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ନିବିଡ଼ ହେବ, ଆମେ ଆନନ୍ଦ ପାଇବା, କାମ ଭାବକୁ କେମିତି ଚରିତାର୍ଥ କରିବା ନିୟମ ପୂର୍ବକ, ସେ କଥାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବି। ଆଜିର କଥାବସ୍ତୁଟି ବିଶ୍ରାମ ଦେଲି। ସମସ୍ତଙ୍କୁ ସଶ୍ରଦ୍ଧ ସପ୍ରେମ ସଭକ୍ତି ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।